ବକ୍ତବ୍ୟ ଦେବେ ମାନ୍ୟବର ବିଧାୟକ ମହୋଦୟ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ବିଜୁ ବାବୁ, ବିଜୁ ବାବୁ, ବିଜୁ ବାବୁ, ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ। ଶଙ୍ଖ ଚିହ୍ନ, ଶଙ୍ଖ ଚିହ୍ନ, ଶଙ୍ଖ ଚିହ୍ନ। ଆମର ଆଜି ଏଇ ଯେଉଁ ମିଶ୍ରଣ ପର୍ବ, ପ୍ରଭାତ ପୁରୁଷ ବିଜୁ ପଟ୍ଟନାୟକଙ୍କର ଜୟନ୍ତୀ ଶ୍ରାଦ୍ଧ ଦିବସ ମାତ୍ର 17 ଆଜି, ଆଜି 19, 2 ଦିନ ତଳେ ଯାଇଛି। 17 ଆଜି 19, ଆଜି ହେଲା 18, କାଲି ଯାଇଛି, କାଲି ଶ୍ରାଦ୍ଧ ଦିବସ ଯାଇଛି। କାଲି ଆମେ ଯେଉଁ ନାରା ଦେଇଥିଲୁ, ଆଜି ମଧ୍ୟ ସେଇ ନାରା ଦେଉଛୁ ଯେ ତ୍ରେତୟାରେ ଯିଏ ରାମଚନ୍ଦ୍ର, ଦ୍ୱାପରରେ ସେ କୃଷ୍ଣ ଏବଂ ଏ କଳିଯୁଗରେ ସେ ଜଗନ୍ନାଥ। ତେଣୁ ସେ ଜଗନ୍ନାଥ ସଂସ୍କୃତି, ସେ ଜଗନ୍ନାଥ ପ୍ରେମ, ସେ ଜଗନ୍ନାଥର ପ୍ରାଣକେନ୍ଦ୍ର ଏ ଓଡ଼ିଆ ଏବଂ ଓଡ଼ିଆ ଭାଷା ସହିତ ଅନ୍ୟାନ୍ୟ ଯେଉଁମାନେ ଭାଇଚାରାର ସହର ଅଛନ୍ତି, ଈଶ୍ୱର ଆଲ୍ଲାହ ଏକ, ଈଶ୍ୱର ଆଲ୍ଲାହ ତେରେ ନାମ ସବକୁ ସନ୍ମତି ଦେ ଭଗବାନ। ଯେହେତୁ ନିଆଳି ଏକ ସମ୍ବେଦନଶୀଳ ଅଞ୍ଚଳ ହେଇଥିଲେ ମଧ୍ୟ କେବେ କୌଣସି ପ୍ରକାର ଭାଇଚାରାର ଅଭାବ ଦେଖାଯାଇନି ଏବଂ ସମସ୍ତେ ସବୁ ପର୍ବରେ, ହିନ୍ଦୁ ପର୍ବରେ ହିନ୍ଦୁ ମୁସଲମାନ ଭାଇମାନେ ଏବଂ ମୁସଲମାନ ପର୍ବରେ ହିନ୍ଦୁ ଭାଇମାନେ ଏହି ଭାଇଚାରା ବଜାୟ ରଖିଛନ୍ତି। ଏହି ଅବସରରେ ଆଜି ଏଇ ଯେଉଁ ମହାମିଶ୍ରଣ ହେଇଛି, ଏ ମିଶ୍ରଣ ନୁହେଁ, ଏ ମହାମିଶ୍ରଣ, ଏ ମହାମିଶ୍ରଣ ପୁରୋଧାରେ ଆପଣମାନଙ୍କର ସେ ନିଜେ ବି କହିଲେ, ସେ କଂଗ୍ରେସରେ ଥିଲେ, କିନ୍ତୁ କଂଗ୍ରେସରେ ସେ ବିଜେପିରେ ବସିଲେ, ବିଜେପିରେ ଚରଣନିଶ୍ୱାସ ହେଇଗଲେ। ଫଳରେ ସେ ଆଜି ଏହି ବିଶାଳ ପରିବାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ନେତୃତ୍ୱରେ ଏବଂ ଆମର ଯେ ସାଂସଦ ପ୍ରାର୍ଥୀ ଡାକ୍ତର ରାଜଶ୍ରୀ ମଲ୍ଲିକଙ୍କ ନେତୃତ୍ୱ ଏବଂ ମୋ ନେତୃତ୍ୱରେ ଆଜି ଆମ ଭଲ ପାଇ ଆମକୁ ଆସିଛନ୍ତି ଆମ ପାଖକୁ। ଆମେ ତାଙ୍କୁ ଏବଂ ତାଙ୍କର ସମସ୍ତ ଭାଇମାନଙ୍କୁ, ତାଙ୍କ ପରିବାରକୁ ସ୍ୱାଗତ କରୁଛି। ବିଜୁ ଜନତା ଦଳ ଏକ ଶୃଙ୍ଖଳିତ ଦଳ। ଏଥିରେ କୌଣସି ଲୋକଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ନେବା କିମ୍ବା କୌଣସି ଇଚ୍ଛା ପରାୟଣ କାର୍ଯ୍ୟ କରିବା ଏବଂ ବିଜୁ ଦଳକୁ ବଦନାମ କରିବା ପାଇଁ ଯେଉଁମାନେ ଚେଷ୍ଟା କରୁଛନ୍ତି, ତାକୁ ଟିକେ ସାମାନ୍ୟ ଚେଞ୍ଜ ଦେବା ପାଇଁ ବେଳେବେଳେ ଆମ ଯୁବକ ଭାଇମାନେ ଉଠୁଛନ୍ତି। ସେଥିପାଇଁ ଅନେକ ଥର ପ୍ରଶ୍ନ ଉଠିଛି, ଯାହା କାଲି ଉଠିଥିଲା, ସେ ବିଷୟରେ ମୁଁ ଯିବିନି, କାରଣ ସମାଜଗତ ଲୋକ ନହେଲେ, ସମାଜଗତ ନେତା ନହେଲେ ତା ବିଷୟରେ କିଛି କହିବା ଭଲ ନୁହେଁ। ଆଜି ନିଆଳିର ବିକାଶ କଥା ମୁଁ କହିବି। ମୁଁ ଅଛି ବସନ୍ତି ଏଠି ଅଛନ୍ତି ପ୍ରଭାତ ବାବୁ। ମୁଁ 9 ମସିହା ଭୋଟରେ ଠିଆ ହେଲି, ମୁଁ ଜାଣିନି କେତେ ଭୋଟ ହେଇଛି। ମୁଁ ଯେତେବେଳେ ଆସି ପହଞ୍ଚିଲି ମହମପଡ଼ା ବୁଥରେ, ଦେଖିଲି ଜଣେ ମହିଳା ମା ବସି ଗେଟ୍ରେ କଣ୍ଟ୍ରୋଲ କରୁଛନ୍ତି, ଭୋଟ ପରିଚାଳନା କରୁଛନ୍ତି। ମୁଁ ପଚାରିଲି, ଇଏ କିଏ ସେ? ନା, ଇଏ ହେଉଛନ୍ତି ପ୍ରଭାତ ଭୂୟାଁଙ୍କ ସ୍ତ୍ରୀ, ଯିଏକି ପ୍ରଭାତ ଭୂୟାଁ ସରପଞ୍ଚ ଅଛନ୍ତି ହଳ ପଞ୍ଚାୟତ ଅଲଣାର। ସେ ଥିଲେ ପ୍ରଭାତ ଭୂୟାଁଙ୍କ ସ୍ତ୍ରୀ ଏବଂ ସେଇ ବୁଥ ସବୁଠୁ ହାଏଷ୍ଟ ଭୋଟ ଦେଇଥିଲା ସାରା ନିର୍ବାଚନ ମଣ୍ଡଳୀ ଭିତରେ ଏବଂ ପରସେଣ୍ଟ ହିସାବରେ ଦ୍ୱିତୀୟ ଥିଲା। 82% ଥିଲା, 83% ଥିଲା ନଗରୀ ଏବଂ ତାପରେ 81% ଥିଲା ଅଲଣା ଅହଳ। ତେଣୁ ସେଇ ଯେଉଁ ଧାରା ଥିଲା, ତାହା କେବଳ ସମ୍ଭବ ହୋଇପାରିଛି ପ୍ରଭାତ ଭୂୟାଁ ନେତୃତ୍ୱ ଯୋଗୁଁ। ତେଣୁ ପ୍ରଭାତ ଭୂୟାଁଙ୍କ ନେତୃତ୍ୱ ପ୍ରତି କାହାର ସନ୍ଦେହ ନାହିଁ, ତାଙ୍କର ବ୍ୟକ୍ତିତ୍ୱ ପ୍ରତି କାହାର ମାନେ କାହାର କିଛି କହିବାର କିଛି ନାହିଁ। ଏବଂ ଆଜି ସେ ସ୍ୱତଃପ୍ରବୃତ୍ତ ଭାବରେ ବିଜେପି ଛାଡ଼ି ଆମ ସାଙ୍ଗେ ଯୋଗ ଦେଇଛନ୍ତି। ଆମେ ତାଙ୍କୁ ସ୍ୱାଗତ କରୁଛୁ, ତାଙ୍କ ପରିବାରକୁ ସ୍ୱାଗତ କରୁଛୁ ଏବଂ ମୁଁ ମଧ୍ୟ କଥା ଦେଉଛି, ଆମ ଦଳ ଏକ ଶୃଙ୍ଖଳିତ ଦଳ। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ନେତୃତ୍ୱରେ ଓଡ଼ିଶାର ବିକାଶ ଚାଲିଛି। ସେ ନିଜେ କହିଲେ ବିକାଶ ଧାରା, ସେଇ ଧାରାରେ ସମ୍ପୃକ୍ତ, ସେଇ ଧାରାରେ ଆକୃଷ୍ଟ ହୋଇ ସେ ଆଜି ଆମ ଦଳ ସହିତ ଯୋଗ ଦେଇଛନ୍ତି। ମୋର ମନେ ଅଛି 9 ମସିହାର ନିଆଳି, ଯେତେବେଳେ 11 ମସିହା କଥା ପ୍ରଭାତ ଯାଉଛି, ନିଶ୍ଚୟ ମନେ ରଖିଥିବେ ଯେ କିଭଳି ରିଲିଫ ଆସିବ, ଆମେ ନେବୁ, ନଦୀବନ୍ଧ ଭାଙ୍ଗିଯିବ, ତାହା ଦେଖିବା କେବଳ ଆମର କାମ ଥିଲା। ପ୍ରତି 2 ବର୍ଷରେ ଥରେ ବନ୍ୟା ହୁଏ, ଘର ଦ୍ୱାର ଭାସିଯାଏ, ପାଣି ଚଢ଼ିଯାଏ, ଫସଲ ନଷ୍ଟ ହୋଇଯାଏ। ତେଣୁ ଯେଉଁମାନେ 9 ମସିହାର ନିଆଳି ଦେଖିଥିବେ, ସେ ନିଶ୍ଚୟ କହିବେ ବିକାଶ କେତେ ହେଇଛି। ସେ ଚୁମକି ଜନ୍ମ ହେଇଥିବ କି ମୁଁ ଜାଣିନି, ଜନ୍ମ ହେଇଥିବ। ହଉ, ପ୍ରକାଶ ବାବୁ ଆଜି ନୂଆ ଆସିଛନ୍ତି, ଆମ ସାଙ୍ଗେ ଯୋଗ ଦେଇଛନ୍ତି। ଆଜି ନୂଆ ଆସିଛନ୍ତି ପ୍ରଥମ ଥର ପାଇଁ, ସେ ଆମ ସାଙ୍ଗରେ ଅଛନ୍ତି ଏବଂ ରହିବେ। ମୁଁ ମଧ୍ୟ ଆହ୍ୱାନ ଦେବି, ସେ ମଧ୍ୟ ଏଇଭଳି ଆଉ ଗୋଟେ ତାଙ୍କ କଣ୍ଟାପଡ଼ା ବ୍ଲକରେ କରିବେ, ସେ ଆହ୍ୱାନ ପଛରେ ଦେବେ।
ଆଗରୁ କହୁ କହୁ କହିଦେଲି। ତେଣୁ ଏ ଯେଉଁ ବିଶାଳ ପରିବାର, ସେ ପରିବାରର ଯେଉଁ 51,000 ଭୋଟ ଆପଣ ଦେଲେ, ମୁଁ ସେତେବେଳେ କିଛି ଜାଣିନି। ମୁଁ 3ରେ ଟିକେଟ୍ ପାଇଲି, 33ରେ 31/3ରେ ଚାକିରି ଛାଡ଼ିଲି, 3ରେ ଟିକେଟ୍ ପାଇଲି, 4ରେ ନମିନେସନ୍ ଫାଇଲ୍ କଲି। ଗଲାବେଳକୁ ସେଠି ହେଇଥିଲା କ'ଣ ମହାମିଶ୍ରଣ କେଉଁଠି ଭୁବନେଶ୍ୱରରେ ସେଠି ଚାଲିଥିଲା ଯେ CPI ସାଙ୍ଗରେ ପ୍ୟାରୀବାବୁଙ୍କର ଆମ ବିଜୁ ଜନତା ଦଳ ମିଶ୍ରଣ। ତା ଦେହରୁ ଅଧେ ଲୋକ ପଳେଇଗଲେ ସେପଟେ, ଏପଟେ ଅଧେ ପଳେଇଗଲେ। ଅପେକ୍ଷା କଲା ପରେ ଦେଖ ଗୋଟେ ବାଜିଗଲା ପରେ ମୁଁ ବାଧ୍ୟ ହୋଇ ପ୍ରାୟ 20-30 ଜଣ ଲୋକଙ୍କୁ ନେଇ ମୁଁ ନମିନେସନ୍ ଫାଇଲ୍ କରିଥିଲି। ଏବଂ ତାପରେ ବୁଲିଲା ବେଳେ ଦେଖିଲି ଚାରିଆଡ଼େ ଶଙ୍ଖ ଚିହ୍ନ ବାଜୁଛି ଏବଂ 51,000 ବିକ୍ରମ ଆରୁଖ ମହୋଦୟ ଦେଖିବ ମାନ୍ୟବର ଅର୍ଥମନ୍ତ୍ରୀ ଅଛନ୍ତି, ତାଙ୍କର ଥିଲା 45,000, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କର ଥିଲା 62,000 ଏବଂ ଆମର ଥିଲା 51,000। ତେଣୁ ତା ଥିଲା ଓଡ଼ିଶାର ତୃତୀୟ। ଏଇ ଧାରା ମଧ୍ୟ ଆପଣ ବଜାୟ ରଖିଛନ୍ତି। ଆମେ ଯେ କମିଯାଇଛି ତା ନୁହେଁ, ଯେତେବେଳେ ଗୋଟେ ଦଳର କିଛି ଲୋକ ଅନ୍ୟ ଦଳକୁ ଚାଲିଯାଆନ୍ତି, ଅନ୍ୟ ଦଳକୁ ଚାଲିଯାଆନ୍ତି, ସେଥିରେ ଭୋଟର ବ୍ୟବଧାନ ଯାହା ହୁଏ, କାହିଁକିନା ଗୋଟିଏ ଦଳ ନିଶ୍ଚିନ୍ତ ହୋଇଯାଏ, ଗୋଟେ ଦଳ କିଛି ସମସ୍ୟା ରହେ ନାହିଁ। ଯେଉଁ ଆନୁପାତିକ ହେବା କଥା, ଗୋଟାଏ ଦଳ ଏକଟାକୁ ନିଶ୍ଚିନ୍ତ ହୋଇଯାଏ, ଆଉ ଗୋଟାଏ ଦଳ ସେଇ ଭୋଟ ପାଇଯାଏ। ମୁଁ କାହା କଥା କହିବିନି, ଆପଣ ଦେଖିବେ ଯଦି 9 ମସିହାର ବିଶ୍ଳେଷଣ ଏବଂ 14 ମସିହାର ବିଶ୍ଳେଷଣ ଏବଂ 19 ମସିହାର ବିଶ୍ଳେଷଣ, ଗୋଟିଏ ଦଳ ନିଶ୍ଚିନ୍ନ ହୋଇଯାଇଛି, ଆଉ ଗୋଟେ ଦଳକୁ ଚାଲିଯାଇଛି, ତାପରେ ଥରକ ଆଉ ଗୋଟେ ଦଳ ନିଶ୍ଚିନ୍ନ ହୋଇଯାଇଛି, ଆଉ ଗୋଟେ ଦଳକୁ ଚାଲିଯାଇଛି। ତେଣୁ ସେଇ ଯେଉଁ ଭୋଟ ଏପଟ ସେପଟ ହେଉଛି, ସେଇ ଯୋଗୁଁ ଆମର ଅସୁବିଧା ହେଉଛି। ଏଇଟା କିଛି ଆମର ଯେଉଁମାନେ ହତୋତ୍ସାହ ହେଇଯାଉଛନ୍ତି, ତାଙ୍କ ଦଳ ଆଉ ତିଷ୍ଠିବ ନାହିଁ, ତାଙ୍କ ଦଳ ଆଉ ରହିବ ନାହିଁ, ସେ ବାଧ୍ୟ ହୋଇ ଆମକୁ ତ ଦେବେ ନାହିଁ, ଅନ୍ୟ ଦଳକୁ ଦେଇଯାଉଛନ୍ତି। କାହିଁକିନା ଆମ ବିରୋଧୀ ଭୋଟ କହିଲେ ଅତି କମ୍, କିନ୍ତୁ ସେ ଦୁଇ ଭାଗେ ହେଲେ ଜଣେ ଅଧିକା ପାଇବ। ଆମେ ଯଦି 54 ପାଉଛି, ଜଣେ 34 ପାଇକି ବି ଆମଠୁ କମ୍ ହେଉଛି, ଆଉ ଜଣେ 12 13 ପାଇଯାଉଛି। ତେଣୁ ୟାରି ପାଇଁ ବ୍ୟବଧାନ କମିଯାଉଛି, ଯାହା 9 ମସିହାରେ ନଥିଲା। 9 ମସିହାରେ ଗୋଟେ ଦଳର ଚିହ୍ନ ନଥିଲା ଏବଂ ତାର ଭୋଟର ହାର 3.75 ଥିଲା। ତା ଫଳରେ ଆମେ 51,000 ମିଳୁଥିଲୁ। ଯଦିଓ 90,000 ଭୋଟ ମୁଁ ପାଇଥିଲି, କିନ୍ତୁ 51,000 ଆମେ ଜିତିଥିଲେ। 14 ମସିହାରେ ଆମେ ଯଦିଓ 26,000 ଜିତିଥିଲେ, ତଥାପି ଯେଉଁ ଭୋଟ ଗୁଡ଼ା ଥିଲା 9 ମସିହାରେ, ସେ ଭୋଟ ଆଉ ଗୋଟେ ଦଳକୁ ଚାଲିଗଲା ଏବଂ ସେ ସେଇ ଦଳରୁ ଠିଆ ହେଇ ସେଇ ଭୋଟ ପାଇଲେ। ତାପରେ 19 ମସିହାରେ ପୁଣି ସେଇ ଯେଉଁ ଭୋଟ ଗୁଡ଼ାକ ପୁଣି ପଡ଼ିଗଲା ଆଉ ଗୋଟେ ଦଳକୁ। କିନ୍ତୁ ଆମ ଭୋଟର ହାର ସେମିତି ରହିଛି ଏବଂ ରହିଥିବ ଏବଂ ଆମର ବ୍ୟବଧାନ ମଧ୍ୟ ଅତି କିଛି କମ୍ ନୁହେଁ। କିନ୍ତୁ ଆଜି ଯେଉଁ ମହାମିଶ୍ରଣ ହେଲା, ଯେଉଁ କଥା କହିଲେ ପ୍ରଭାତ ବାବୁ ଯେ ଅଁଳା ଅଁଳ ଅଲଣା ବିଜେଡ଼ିର ଗୋଟେ ଗଡ଼ ହେଲା, ସେ ଦୁଇଟି ଯାକ ପଞ୍ଚାୟତରେ ଯେଉଁମାନେ ନେତୃତ୍ୱ ନେଉଥିଲେ ସମସ୍ତେ ଆଜି ଏଠି ଅଛନ୍ତି ଏବଂ ସମସ୍ତେ ଏକ ସ୍ୱରରେ କହୁଛନ୍ତି ଆମେ ଆଗାମୀ ନିର୍ବାଚନରେ ପ୍ରମାଣ କରିବୁ ଯେ ଅଁଳ ଅଲଣା କେତେ ଲିଡ୍ ଦେଇପାରିବ। ମୋର ମଧ୍ୟ ବିଶ୍ୱାସ ଅଛି ଅଁଳ ପଞ୍ଚାୟତ 9 ମସିହାରେ 3492 ଖଣ୍ଡେ ଭୋଟ ଦେଇଥିଲା ଲିଡ୍। ଏଇ ବିଜୟ ନିଶ୍ଚୟ ଏ ବର୍ଷ 4000କୁ ଯିବ, ଏ ବିଶ୍ୱାସ ମୋର ଅଛି। ଏଠି ସମସ୍ତେ ଅଛନ୍ତି, ଆମ ଦଳ, ପ୍ରଭାତଙ୍କ ଦଳ ଏବଂ ଆଉ ଅନ୍ୟ କାହାର କିଛି ଦଳ ନାହିଁ, ଯିଏ ଅଛନ୍ତି ସିଏ ମଧ୍ୟ ଆମ ସାଙ୍ଗେ ମିଶିଯିବେ। ତେଣୁ ଯେଉଁ ମହାସ୍ରୋତ ଚାଲିବ, ସେତେବେଳେ ଆପଣ ଦେଖିଥିବେ ସମୁଦ୍ରରେ ନଈରେ ଘାଇ ହୁଏ ବା ନଈ ଭାସିଯାଏ, ତ ଦେଖନ୍ତି ଡଙ୍ଗାଠୁ ଆରମ୍ଭ କରି କୋବି, ଆଳୁ, ବାଇଗଣ, କଖାରୁ, ଛେଳି, ମେଣ୍ଢା ସବୁ ଭାସିଯାଆନ୍ତି। କିନ୍ତୁ ଆଜି ସେ ଅବସ୍ଥା ହେଇଛି। ଆଜି ଏ ଯେଉଁ ମହାସ୍ରୋତ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଏଇ ମହାସ୍ରୋତ ତିଆରି କରିଛନ୍ତି ଯେ ମହାସ୍ରୋତରେ ଆପଣ ସମସ୍ତେ ଆମେ ଏକାଠି ଭାସିକି ଯିବା ଏବଂ ସମସ୍ତଙ୍କର ଲକ୍ଷ୍ୟ ହେବ ନିଆଳିର ବିକାଶ କରିବା, ନିଆଳିକୁ ଏକ ଉନ୍ନତ ନିର୍ବାଚନ ମଣ୍ଡଳୀରେ ପରିଣତ କରିବା। ନିଆଳି ପାଇଁ ସମସ୍ତେ ସଂଗ୍ରାମ ରଖିବେ। ନିଆଳି ବର୍ତ୍ତମାନ ସମଗ୍ର ଓଡ଼ିଶାର ଏକ ଆଦର୍ଶ ଏରିଆ ଭାବରେ ଜଣାଶୁଣା। କାହିଁକି ନା ନିଆଳିରେ କୋର୍ଟ ହେଇସାରିଛି ଏବଂ ସେଠି ମଧ୍ୟ ସେ କୋର୍ଟରେ ଖୁବ୍ କମ୍ ସମୟ ଭିତରେ ପୁଣି ଯାଇକି ହେଇପାରୁଛି କୋର୍ଟ ନା ଅଲଣା ପାଖାପାଖି। ଆଉ ଗୋଟେ ନିଆଳିରେ ଏଠି ଆଉ ଗୋଟେ କଥା NH ହେଇଛି ଏବଂ ନିଆଳି ଖୁବ୍ ଶୀଘ୍ର ଆପଣ ଦେଖିବେ ନିଆଳି ମହୋତ୍ସବ। ମହୋତ୍ସବ କେତେବେଳେ କରାଯାଏ? ଯେତେବେଳେ ଆପଣଙ୍କର ସବୁ କାମ ସରିଯାଏ, ଲୋକ ଖୁସି ମନେଇବା ପାଇଁ ମହୋତ୍ସବ କରନ୍ତି। ଯେହେତୁ ଆମେ କାମ ସବୁ ସାରିଲୁ, ଆଉ ଯେଉଁ କାମ ରହିଲା ପ୍ରତିବର୍ଷ ଆମେ କିଛି କିଛି ନେଉ ପ୍ରତି ନିର୍ବାଚନରେ, ତେଣୁ ନିଆଳି ମହୋତ୍ସବ କରିଛୁ, ଯାହାକି ସମଗ୍ର ଓଡ଼ିଶାରେ ଏକ ନୂତନ ପରିଚୟ ସୃଷ୍ଟି କରିଛି। ନିଆଳି ମହୋତ୍ସବ ପାଇଁ ସମସ୍ତଙ୍କ ଅବଦାନ ରହିଛି ଏବଂ ଅଞ୍ଚଳର ସମସ୍ତ ମା ଭଉଣୀମାନେ ଆଜି ଯେଉଁ ଖୁସି ଦେଇଛନ୍ତି, ଯେଉଁ ଆନନ୍ଦ ଦେଇଛନ୍ତି, ତାହା ନିଶ୍ଚୟ ସମସ୍ତେ ସବୁଦିନ ସମସ୍ତେ ଉପଲବ୍ଧି କରିଥିବେ। ମୁଁ ମଧ୍ୟ ସେଥିପାଇଁ ଅତି ନିଜକୁ ଧନ୍ୟ ମନେ କରୁଛି। ଯାହା ଆପଣମାନଙ୍କ ଚେଷ୍ଟାରେ ଆପଣଙ୍କ ସାହାଯ୍ୟରେ ଏବଂ ଆପଣଙ୍କ ଅବଦାନରେ ନିଆଳି ମହୋତ୍ସବ ଏକ ନୂତନ ରୂପ ନେଇଛି ଏବଂ ଓଡ଼ିଶାରେ ଏହା ଏକ ମହୋତ୍ସବରେ ପରିଣତ ହେଇଛି। ତେଣୁ ଆଜି ଆମେ ସମସ୍ତେ ଏକାଠି ହେଇଛେ, ପ୍ରଭାତ ବାବୁ ଯୋଗ ଦେଇଛନ୍ତି ଏବଂ ଖୁବ୍ ଶୀଘ୍ର ପ୍ରକାଶ ଚନ୍ଦ୍ର ବସିଛନ୍ତି। ମୁଁ ତାକୁ ମଧ୍ୟ ଆହ୍ୱାନ କରିବି। ତାକୁ ମଧ୍ୟ ଆମେ ଅନେକ ଦିନ ହେଲା ଅଛୁ ଆମେ ତାଙ୍କ ଯୋଗାଯୋଗରେ। ସେ ପ୍ରତିଶ୍ରୁତି ଦେଇଥିଲେ ଖୁବ୍ ଶୀଘ୍ର ସେ କଣ୍ଟାପଡ଼ାରେ ଏଇଭଳି ଗୋଟେ ସମ୍ମିଳନୀ କରି ଯୋଗ ଦେବେ, ମୋତେ କଥା ଦେଇଥିଲେ। ତେଣୁ ମୁଁ ତ କହୁଛି ଖୋଲା କଥାରେ, ଯେହେତୁ ବସିଛନ୍ତି, ତେଣୁ କହୁଛି ଯେ ସାମ୍ବାଦିକ, କିନ୍ତୁ ସାମ୍ବାଦିକ ହେଲେ ମଧ୍ୟ ଜଣେ ମଣିଷ, ଗୋଟେ ଦଳ। ପ୍ରତି ସାମ୍ବାଦିକମାନଙ୍କ କିଛି ଦଳ ଥାଏ, କିଛି ନିଜସ୍ୱ ମତ ଥାଏ ଏବଂ ନିଜର ଗୋଟେ ପରିକଳ୍ପନା କରିବା ଏବଂ ନିଜର ଗୋଟେ ପରିଚୟ ସୃଷ୍ଟି କରିବା ସମସ୍ତ ପ୍ରତ୍ୟେକ ମଣିଷର କର୍ତ୍ତବ୍ୟ। ତେଣୁ ମୁଁ ଏହି ଅବସରରେ ଅନୁରୋଧ କରିବି ଯେ ଆମେ ପ୍ରଭାତ ଆମ ସାଙ୍ଗରେ ଆସିଲେ ଆମ ଦଳକୁ ତାକୁ ଉପଯୁକ୍ତ ସମ୍ମାନ ଦିଆଯିବ। ଆମ ଦଳରେ ସମସ୍ତ କର୍ମୀ, ବିଜୁ ଆମର ଯେଉଁ ମୁନା ଭାଇନାଠୁ ଆରମ୍ଭ କରି ମୁନା କହୁଥିଲେ, ଆମ ଦଳରେ ନେତୃତ୍ୱର ହେଉଛି ଯିଏ ନେତୃତ୍ୱ ନିଅନ୍ତି ସମସ୍ତଙ୍କୁ ବିଧାୟକ ସମାନ ଦୃଷ୍ଟିରେ ଦେଖନ୍ତି ଏବଂ ନିଆରା ଭାବରେ ଦେଖନ୍ତି। ଆମେ ସମସ୍ତେ ଗୋଟେ ସୂତ୍ରରେ, ଗୋଟେ ମନ୍ତ୍ରରେ ବାନ୍ଧି ହେଇ ରହିଛୁ। ସ୍ନେହ ଶ୍ରଦ୍ଧା ଯାହା ପ୍ରଭାତ ବାବୁ କହିଲେ, ତାହା ମଧ୍ୟ ଦେବାଶିଷ ମୁନାବାବୁ କହିଲେ ଯେ ମୁଁ କାହା ସହିତ ଗୋଟେ ବ୍ୟକ୍ତିଗତ ଭାବରେ ଗୋଟେ ଶତ୍ରୁତା କରିବା, କାହାର କ୍ଷତି କରିବା, ରାଜନୈତିକ ଆକ୍ରୋଶ ସହିତ ହଇରାଣ କରିବା, ସେଭଳି ସ୍ୱପ୍ନ ମୁଁ କେବେ ଦେଖିନି କି ଦେଖିବାର ନାହିଁ। ମୁଁ ତେଣୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆମେ ସମସ୍ତେ ମିଶି ଗୋଟେ ନୂଆ ନିଆଳି ଗଢ଼ିବା। 24 ମସିହା ହେବ ନିଆଳିର ଏକ ନିର୍ଣ୍ଣାୟକ ଭୂମିକା, ଯେହେତୁ ଚତୁର୍ଥ ନିର୍ବାଚନ ଲଢ଼ୁଛି। ଆପଣ ଜାଣିଥିବେ ନିର୍ବାଚନରେ କେତେ ଭୋଟର ବ୍ୟବଧାନରେ ଆମେ ଜିତିବା, ଯେହେତୁ ଆପଣ ସମସ୍ତେ ମିଶିଗଲେ। ମୁଁ ଆଜି କହୁଛି, ଯେହେତୁ 51 ଥିଲା 9ରେ, ଏହା 55 ଆପଣ କରନ୍ତୁ ଏବଂ ଓଡ଼ିଶାରେ ରେକର୍ଡ କରନ୍ତୁ, ଯାହାକି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିବ ଏବଂ ସେ ମଧ୍ୟ ଆମକୁ ତାଙ୍କର ଆମର ଯାହା ପ୍ରାପ୍ୟ ସେ ଆମକୁ ଦେବେ। ଶେଷରେ ସମସ୍ତଙ୍କୁ ଆଉ ଥରେ, ଯେହେତୁ ଆମେ ସମସ୍ତେ ଏକତ୍ର ହୋଇଛନ୍ତି, ଆମେ ସମସ୍ତେ ଆସିଲେ ଏ ଷ୍ଟେଜ୍ ସମ୍ଭାଳି ପାରିବନି। ତେଣୁ ଜଣ ଜଣ କରି ଆମେ ତଳେ ଯାଇ କିଛି ବରିଷ୍ଠ ଲୋକଙ୍କୁ ମାନେ ଶ୍ରୀ ପ୍ରଭାତ ବାବୁ ଡାକିବେ। ତାକୁ ଆମେ ଦେଇସାରିଲା ପରେ ଆମର ସଭାପତି, ଆମର ଜିଲ୍ଲା ପରିଷଦ ସଭ୍ୟ ଶ୍ରୀଯୁକ୍ତ ଭାଇ ଷଡ଼ଙ୍ଗୀ, ମୁଁ, ଅତୁଲ୍ୟ ଏବଂ ଆପଣଙ୍କର ଗୁଦୁଲି, ଆମେ ସମସ୍ତେ ଆପଣଙ୍କୁ ସେଠି ଆପଣ ଉତ୍ତରୀୟ ଦେଇ ଆପଣଙ୍କୁ ଅଭିନନ୍ଦନ ଜଣାଇବୁ ଏବଂ ଗୋଟେ ବାହାର ଫଟୋ ନିଆଯିବ ଏବଂ ତାକୁ ମଧ୍ୟ ଏ ଗଣମାଧ୍ୟମର ଭାଇ ଓ ଭଉଣୀମାନେ ପ୍ରସାର ପ୍ରଚାର କରିବେ। ତେଣୁ ଆଶା କରୁଛି ଆଜିର ମିଶ୍ରଣ ପର୍ବ ଆଜି ସୁନ୍ଦର ହେଇଛି। ପ୍ରଭାତ ବାବୁକୁ ଆମେ ଧନ୍ୟବାଦ ଦେବା। ମୋର ମଧ୍ୟ ଅଭିଜ୍ଞତା ଅଛି 9 ମସିହାର, ତେଣୁ ପୁଣି ସେ ଆଉ ଥରେ 24 ମସିହାରେ ୟାକୁ ପୁନରାବୃତ୍ତି କରିବେ, ଏତିକି ଅନୁରୋଧ କରି ତାଙ୍କୁ ପୁଣି ମୁଁ ଆଉ ଥରେ ସସମ୍ମାନେ ଆମ ଦଳକୁ ଆମନ୍ତ୍ରଣ କରୁଛି ଏବଂ ସମସ୍ତେ ଯେତେ ସହିତ ସମସ୍ତେ ସମସ୍ତ ପ୍ରତିନିଧିମାନଙ୍କୁ ତାପରେ ସମସ୍ତ ଭାଇମାନଙ୍କୁ ଆମେ ସ୍ୱାଗତ କରୁଛୁ। ଆସନ୍ତା ନିର୍ବାଚନରେ ନିଆଳି ନିର୍ବାଚନ ମଣ୍ଡଳୀର ଅଲଣା ଏବଂ ଅଁଳ ଏକ ବିଶାଳ ବ୍ୟବଧାନରେ ଆମକୁ ଜିତାଉ। ସେ କହିଲେ 5000 ପାର ନୁହେଁ, ଆପଣ 3600 ପାର କରିଥିଲେ ଗୋଟେ ପଞ୍ଚାୟତରେ। ତେଣୁ ଏଥରକ ହବ ଏଇ ଦୁଇଟି ନିର୍ବାଚନ ମଣ୍ଡଳୀରୁ, ଏଇ ଦୁଇଟା ପଞ୍ଚାୟତରୁ 8000 ପାର। ସମସ୍ତେ ଗୋଟେ ବଡ଼ ହରିବୋଲ ଦେଇକିରି ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ନିଆଳି ନିର୍ବାଚନ ମଣ୍ଡଳୀର ଅଲଣା ଅଁଳ ପ୍ରଭାତ ହଉ ଏବଂ ଆପଣଙ୍କର ଅତୁଲ ହଉ। ଆଉ ଯେଉଁ ଦୁଇ ସାର୍ ଅଛନ୍ତି, ଆପଣ ଲକ୍ଷ୍ମୀନ୍ଦ୍ର।